ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. Video ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୁଖ୍ୟ ଭିଡ଼ିଓ ରହିବ ଆମର ନୂଆ ଫାର୍ମରେ। ଆପଣମାନେ ଯେଉଁ ଦେଖି ଆସୁଛନ୍ତି ମୋର ନୂଆ ଫାର୍ମ, ନୂଆ ଫାର୍ମରେ ଆଜି ଏଇ ଦିନେ 2 ଦିନ ହେବ ଫାର୍ମରେ ବାର୍ଡ଼ ଆସିଲେ। ସେପଟୁ, ମାନେ ପଛରୁ ପୁରୁଣା ସେଟ୍ରୁ ନୂଆ ସେଟ୍କୁ ଆସିଲେ। କିପରି କ'ଣ ଅଛନ୍ତି, କେମିତି କ'ଣ ଆମେ ମ୍ୟାନେଜମେଣ୍ଟ କରୁଛୁ, ଆପଣଙ୍କୁ ମୁଁ ଦେଖାଉଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ, ଯେଉଁ ଘଣ୍ଟି ବଟନ୍ଟେ ଅଛି। ଯଦି ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ସବୁବେଳେ କହି ଆସିଛି, ଯେତେ ବଜେଟ୍ ଯେତେ କମ୍ରେ ହେଇପାରିବ ଆମେ ଚେଷ୍ଟା କରିବା। ସେଥିପାଇଁ ଦେଖନ୍ତୁ, ମୋର ଏହି ଫାର୍ମଟା ମାନୁଆଲ୍ ଡ୍ରିଙ୍କର୍ ସବୁ ଲାଗିଛି। ଆର ଫାର୍ମଟା ଆପଣମାନେ ଦେଖିଥିବେ, ମୋର ସବୁ ଜମ୍ବୋ ଡ୍ରିଙ୍କର୍ ଲାଗିଛି, ଯେଉଁଟା ଅଟୋମେଟିକ୍। ମାନୁଆଲ୍ ଡ୍ରିଙ୍କର୍ ସବୁଠୁ ବେଷ୍ଟ, ମାନେ କୁକୁଡ଼ା ଭଲ ଗ୍ରୋଥ୍ ନେବେ, ପାଣି ମଧ୍ୟ ସଫିସିଏଣ୍ଟ ପିଇବେ ଅଟୋ ଡ୍ରିଙ୍କର୍ ଚାହିଁ। ଏକ୍ସପିରିଏନ୍ସ ଫାର୍ମର ମାନେ, ଯେଉଁମାନେ ସିନିୟର ଫାର୍ମର ମାନେ କହିବା କଥା କି ଅଟୋ ଡ୍ରିଙ୍କର୍ ଚାହିଁ, ଯେଉଁ ଜମ୍ବୋ ଅଟୋ ଡ୍ରିଙ୍କର୍ ଚାହିଁ ଯଦି ଆପଣ ମାନୁଆଲ୍ ଯଦି ସେଟଅପ୍ ଯଦି ଠିକ୍ଠାକ୍ କରିପାରୁଛନ୍ତି, ଯଦି ପାଣି ଯୋଗେଇ ପାରୁଛନ୍ତି, ତାହେଲେ ବାର୍ଡ଼ ନିଶ୍ଚିନ୍ତ ଆପଣଙ୍କର FCR 5-6 point ଖସିବ। ମାନେ ଆପଣ ବୁଝିପାରୁଥିବେ, ଯଦି ଆପଣଙ୍କର ସେପଟେ ବାର୍ଡ଼ ଆଭରେଜ 2 କେଜି 2200 ହୁଏ, ତାହେଲେ ଏପଟେ ନିଶ୍ଚିନ୍ତ ଆପଣଙ୍କର 100 ଗ୍ରାମ ଅଧିକା ହୋଇଥିବ ସେତିକି ଦାନା ଖାଇକି। ତାପରେ ଏଇଟାର ଗୋଟେ ମାନୁଆଲ୍ ଡ୍ରିଙ୍କର ଏଇଟା ପ୍ଲସ୍ ପଏଣ୍ଟ, ବାର୍ଡ଼ ଯେତିକ ପାଣି ପିଉଛନ୍ତି, ପୁରା ଫୁଲ୍ ଥଣ୍ଟଟା ତାଙ୍କର ଟୋଟାଲ୍ ପାଣି ଭିତରେ ପଶୁଛି, ମାନେ ପୁରା ଶାନ୍ତିରେ ପାଣି ପିଇ ପାରୁଛନ୍ତି। କାରଣ ଅଟୋ ଡ୍ରିଙ୍କରରେ ସେମିତି ଶାନ୍ତିରେ ପିଇ ପାରିବେନି, କାରଣ ସାଇଡ଼୍ରେ ପାଣି ଆସୁଥିବ, ଟିକେ ଟିକେ ପିଇବେ, 8-10 ଥର ପିଇଦେବେ, ସଇଲା। ଏଇଟାରେ ଗୋଟେ ପ୍ଲସ୍ ପଏଣ୍ଟ ଏଇଆ। କିନ୍ତୁ ପାଣି ଦେବାଟା ବହୁତ କଷ୍ଟସାଧ୍ୟ। ତଥାପି ଆମେ ଚେଷ୍ଟା କରୁଛୁ କେମିତି ହାଲକାରେ ହେଇପାରିବ। ଏଇଟା କମ୍ ପଇସାରେ କରାଯାଇଛି। ମୁଁ ଆପଣଙ୍କୁ ସେଟଅପ୍ କେମିତି କମ୍, ଅତି କମ୍ରେ ହେଇପାରିବ, କିପରି ବାର୍ଡ଼ ଅଛନ୍ତି ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ବି ଦେଖାଉଛି ମୋ ପୁରୁଣା ଫାର୍ମଟା। ପୁରା ଗୋଟେ ତିନି ଚାରିଟା ଲେଖା ପର୍ ଡେ ମୋର୍ଟାଲିଟି ହେଉଥିଲେ, ସେଥିପାଇଁ ଆମେ ଟୋଟାଲ୍ ଫାର୍ମ ଖୋଲି ଦେଇଛୁ ପୁରା। ମାନେ ଟୋଟାଲ୍ ତ ଖୋଲିନୁ, ଆଉ ଅଳ୍ପ ବାକି ଅଛି। ଆମେ ପୁରା ଫାର୍ମକୁ ପୁରା ଖେଳେଇ ଦେଇଛୁ ବାର୍ଡ଼। କାରଣ ଗୋଟେ ଜିନିଷ ଆପଣ ସବୁବେଳେ ଦେଖୁଥିବେ, ଯଦି ଆପଣଙ୍କର ମୋର୍ଟାଲିଟି ବେଶୀ ହେଲା ତ ଆପଣ ସ୍ପେସ୍ ଅଧିକା ଦେଇଦେବେ। ଯଦି ସ୍ପେସ୍ ଦେଇଦେବେ, 100% ଆପଣଙ୍କର ମୋର୍ଟାଲିଟି କମିଯିବ। ଆଜି ତ ମୋର 17 ନମ୍ବର ଦିନ। ବାର୍ଡ଼ କିପରି ଅଛନ୍ତି ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମର ମେଡ଼ିସିନ ସକାଳୁ ପ୍ରୋବାୟୋଟିକ୍ ଦିଆହେଉଛି, ସନ୍ଧ୍ୟାରେ ଆମ୍ବିପ୍ଲେକ୍ସ ଦିଆଯାଉଛି।
ଯେଉଁଟା ବି କମ୍ପ୍ଲେକ୍ସ। ଏଇ ଦୁଇଟି ମେଡ଼ିସିନ ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଯେଉଁ ଅଟୋ ଡ୍ରିଙ୍କର୍ ଅଛି ଆମର, ଆ ଦେହରେ ଅତି ବେଶୀରେ ଇଞ୍ଚେ ପାଖାପାଖି ପାଣି ରହୁଛି। ଆପଣ 1.5 ଇଞ୍ଚ ପାଣି ଦେଇପାରିବେ। 1.5 ଇଞ୍ଚ ପାଣି ଦେଲେ ଆପଣଙ୍କର ବାର୍ଡ଼ ହଲେଇକି ଢାଳିବେ, ଏମିତି ହଲେଇଲେ ଢାଳି ହେବ। ସେଥିପାଇଁ ଇଞ୍ଚେ ପାଣି ରହୁଛି। ଯେତେବେଳେ ବାର୍ଡ଼ଟି ଆସିକି ଥଣ୍ଟ ମାରୁଛି, ତାର ଫୁଲ୍ ଥଣ୍ଟଟେ ପାଣିରେ ପଶୁନି। ଗୋଟେରେ ଇଞ୍ଚେ ରହୁଛି, କେଉଁଟାରେ କମ୍ ରହୁଛି, ଅଧ ଇଞ୍ଚ, ହାଫ୍ ଇଞ୍ଚ ଭଳି ରହୁଛି। ସେଥିପାଇଁ ଜଷ୍ଟ ଏମିତି ଟିକେ ଟିକେ ଆସିବେ, 10-12 ଥର ପିଇବେ, ଯେତିକି ତାଙ୍କୁ ପାଣି ପିଇବେ। ଯଦି ଆପଣ ସେ ଯେଉଁଟା ଅଟୋ ଡ୍ରିଙ୍କର୍ ଲଗେଇଛି, ଏ ମାନୁଆଲ୍ ଡ୍ରିଙ୍କର୍ ଯେଉଁଟା ଆମର ଲାଗିଛି, ସଫିସିଏଣ୍ଟ ପାଣି ରହିଲା, ସେ ପୁରା ସଫିସିଏଣ୍ଟ ଆଣିକି ଥଣ୍ଟଟେ ପୁରା ବୁଡ଼େଇ ଦେଉଛନ୍ତି। ତାଙ୍କୁ ମାନେ ମନ ଖୁସି ହେଲା ଭଳି ପାଣି ପିଉଛନ୍ତି। କାରଣ ପାଣି ଯଦି ଠିକ୍ ପିଇଲେ ମାନେ ବାର୍ଡ଼ ପିକଅପ୍ ଠିକ୍ ନେବେ, ଗ୍ରୋଥ୍ ମଧ୍ୟ ଠିକ୍, ଗ୍ରୋଥ୍ ଠିକ୍ ନେବେ। ମୁଖ୍ୟ ଜିନିଷ ପାଣି। ଆମେ ଚେଷ୍ଟା କରୁଛୁ କେମିତି କ'ଣ ସେ ଯେଉଁ ମାନୁଆଲ୍ ଡ୍ରିଙ୍କରକୁ ପାଇପ୍ ମାଇପ୍ ସିଷ୍ଟମ୍ କରିକି ତାକୁ କେମିତି କ'ଣ ସହଜ କରିବା ପାଇଁ, କାରଣ ବାଲ୍ଟିରେ ପାଣି ଦେବା ବହୁତ କଷ୍ଟସାଧ୍ୟ ହେଉଛି। କ'ଣ ଆମେ ସିଷ୍ଟମ୍ କଲୁ, ଆପଣଙ୍କୁ ମଧ୍ୟ ମୁଁ ଦେଖେଇବି। ଆପଣଙ୍କ ଫାର୍ମ ତ ଚଉଡ଼ା କମ୍ କରୁଛନ୍ତି, ଲମ୍ବା ବହୁତ କରୁଛନ୍ତି। ଗୋଟେ ମୁଣ୍ଡରୁ ଆର ମୁଣ୍ଡକୁ ଆସିବା ପାଇଁ 10-15 ମିନିଟ୍ ଯିବା ଆସିବାରେ ଲାଗିଯାଉଛି। ଏପଟ ସେପଟ ହେଲା ବେଳକୁ ଝାଳ ବାହାରି ପଡ଼ୁଛି। ଆପଣମାନେ କେମିତି କ'ଣ ଏତେ ଲମ୍ବା ଫାର୍ମ ମ୍ୟାନେଜ୍ କରୁଛନ୍ତି? ନୂଆ ନୂଆ ଅଭ୍ୟାସ ନାହିଁ, ଅଭ୍ୟାସ ହେଇଯିବ। ଲିଟର କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି, ଦେଖନ୍ତୁ, କିଛି ଲାଗିବାର ନାହିଁ। ମୋଟା ବି ଆମେ ଲିଟର ପକେଇଛୁ, ଅଧିକା ପତଳା ବି ପକେଇନୁ। ଲିଟର ଯଦି ଠିକ୍ ରହିଲା, 100% ବାର୍ଡ଼ ଠିକ୍ ରହିବେ। ଏଟା ବି କମ୍ପ୍ଲେକ୍ସର ଅଭାବ ହେଲେ ଏମିତିଆ ଜିନିଷ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ୱାନ୍ ସାଇଡ଼୍ ହେଇକି କେମିତି ବାର୍ଡ଼ଟେ ପଡ଼ିଯାଇଛି। ଏମିତି ଗୋଟେ ଦୁଇଟା ଦେଖିବାକୁ ମିଳୁଛି। ସେଥିପାଇଁ ଆମେ ବର୍ତ୍ତମାନ ଆମ୍ବିପ୍ଲେକ୍ସ କଣ୍ଟିନ୍ୟୁ କରୁଛୁ। ପୁରା କମ୍ପାନୀର ବି କମ୍ପ୍ଲେକ୍ସ ଉପରେ ଭରସା ପାଇଲାନି, ସେଥିପାଇଁ ଆମ୍ବିପ୍ଲେକ୍ସ ଲଗାଉଛୁ ବାହାରୁ କିଣିକି ଆଣିକି। ଅଲରେଡ଼ି ସନ୍ଧ୍ୟାର କାମ ଆମର ସରିଗଲାଣି। ଏଇଠି ଆପଣଙ୍କୁ ଦେଖାଉଛି, ମାନୁଆଲ୍ ଡ୍ରିଙ୍କରରେ ପାଣି ପିଉଛନ୍ତି। ଆପଣ ଏଇଠି ଦେଖନ୍ତୁ, ଦେଖନ୍ତୁ ସେ କେମିତି ପୁରା ଆରାମସେ ପାଣି ପିଇବ। ତ ତା ପାଖକୁ ଗଲାବେଳକୁ ସେ ତ ପଳାଉଛନ୍ତି। ତ ସେପଟେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସେ ପାଣି ପିଉଛି, ଏମିତି ପୁରା ଆରାମସେ ପିଉଛି। ତାର ଯେତିକି ଇଚ୍ଛା ସେ ତା ଥଣ୍ଟ ବୁଡ଼ଉଛି, ପାଣି ପିଉଛି।
ଗଲାବେଳକୁ ତ ବାର୍ଡ଼ଗୁଡ଼ା ପଳାଉଛନ୍ତି, ପିଉନାହାନ୍ତି ବେଶୀ। ବର୍ତ୍ତମାନ ନୂଆ ନୂଆ ଆମର ଦିଆହେଇଛି ଯେଉଁ ମାନୁଆଲ୍ ଡ୍ରିଙ୍କର୍ କୁଣ୍ଡ, ଆଉ ଆମର ଚିକ୍ସ ବେଳେ ଯେଉଁ ଛୋଟ ଡ୍ରିଙ୍କର୍ ଦିଆହେଇଛି, କାରଣ ଚିକ୍ସ ସମୟରୁ ବାର୍ଡ଼ ପୁରା ତା ସାଙ୍ଗରେ ପୁରା ଆଟାଚ୍ ହେଇଯାଇଛନ୍ତି ଡ୍ରିଙ୍କର୍ ସାଙ୍ଗରେ। ସେଥିପାଇଁ ଏହା ଚାହିଁ ଏଇ ଯେଉଁ ମାନୁଆଲ୍, ଏଇ ଯେଉଁ ଡ୍ରିଙ୍କର୍ ଅଛି, ଛୋଟ ଡ୍ରିଙ୍କର୍, ଆ ଦେହରେ ପାଣି ବେଶୀ ପିଉଛନ୍ତି। ଆଗେ ଜଲ୍ଦି ଜଲ୍ଦି ପିଇ ଦେଉଛନ୍ତି, ସରେଇ ଦେଉଛନ୍ତି। ଅଭ୍ୟାସ ହେଇନି, ଅଭ୍ୟାସ ହେଲେ ତ ପିଇବେ। ଆଜି ଦିନର ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। କାଲି ପୁଣି ଆମେ ଆଉ ଏକ ଭିଡ଼ିଓ ଆଣିବା, ସେଥିପାଇଁ ମୁଁ ରହୁଛି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।